ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଖାଇଲ ନାୟକ ଆପଣ ସମସ୍ତଙ୍କୁ ଗୁରୁ ମିଖାଇଲ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଗୁରୁ ମିଖାଇଲ ଚ୍ୟାନେଲ ଆଉ ଏକ ନୂଆ ଭିଡ଼ିଓ ସହ, ଏକ ନୂଆ ଟପିକ୍ ଏବଂ ନୂଆ ଷ୍ଟାଇଲରେ ଏକ ସିମ୍ପଲ ପ୍ରେଜେଣ୍ଟେସନ ସହ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ଅଟେ। ଆମେ ଏ ଯାଏ ସେଣ୍ଟେନ୍ସ ଏଲିମେଣ୍ଟସ୍ ତାର ତୃତୀୟ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ଆଉ ଏଇ ତୃତୀୟ ଜିନିଷଟି ହେଲା ଅବଜେକ୍ଟ, ଯାହାକୁ ଆମେ ଓଡ଼ିଆରେ କର୍ମ ବା କର୍ମପଦ ବୋଲିକି କହୁ। ଅବଜେକ୍ଟ ବିଷୟରେ ଯେତେବେଳେ ଆମେମାନେ ଶିଖିଛେ, ୟା ପୂର୍ବରୁ ଆମେମାନେ ଗୋଟେ ଭିଡ଼ିଓ ଅଲରେଡ଼ି ଏକ ଡିଟେଲ ଏକ୍ସପ୍ଲାନେସନ ସହିତ ଆମେମାନେ ଚର୍ଚ୍ଚା କରିଛେ। ଆଶା କରୁଛି ଆପଣମାନଙ୍କର ମନେ ଥିବ, ଆଉ ମନେ ନଥିଲେ ମଧ୍ୟ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯାହାକି ଅବଜେକ୍ଟ ସହିତ କିଛି ନା କିଛି ଭାବରେ ଜଡ଼ିତ ଅଟେ। ଆମେ ପ୍ରୋନାଉନ୍ ବିଷୟରେ ଯେତେବେଳେ ଶିଖୁଥିଲେ, ସେତେବେଳେ ଏଇ ଜିନିଷକୁ ଆମେମାନେ ହାଲକା ଫୁଲକା ଆମେ ଅଳ୍ପ ଚର୍ଚ୍ଚା କରିଛେ। ଆସନ୍ତୁ ଦେଖିବା, ଯୋଉଟାକି ଆମେ ପୋଜେସିଭ ଆଡଜେକ୍ଟିଭ ବୋଲିକି କହୁଛେ, ଯାହାକୁ ଆମେ ସରଳ ଭାଷାରେ ପ୍ରୋନାଉନ୍ ପ୍ଲସ୍ ନାଉନ୍ ବୋଲିକି ଆମେମାନେ ଶିଖିଥିଲେ। ସେଇଥିରେ ଆମେମାନେ ଏଇ ଜିନିଷ ଗୁଡ଼ାକୁ ଯୋଉ ଧ୍ୟାନ ଦେଇଥିଲେ, ତାହା ହେଲା my, our, your, his, her, its and their. ଏଇ ଯୋଉ ପ୍ରୋନାଉନ୍ ଗୁଡ଼ାକ, ଯାହାକୁ ଆମେ ଅବଜେକ୍ଟ ଭାବରେ ମଧ୍ୟ ବ୍ୟବହାର କରୁ, ଏସବୁ ଡିପେଣ୍ଡେଣ୍ଟ ଅଟନ୍ତି। ଡିପେଣ୍ଡେଣ୍ଟ କହିବାର ଅର୍ଥ ହେଲା ଏମାନେ ନିର୍ଭରଶୀଳ ଅଟନ୍ତି। କାହିଁକି ଏହାକୁ ନିର୍ଭରଶୀଳ ବୋଲିକି ଆମେ କହୁଛେ? ମନେ ଥିବ ଆପଣଙ୍କୁ, ଏମାନେ ନିଜସ୍ୱ ଅର୍ଥ କେବେ ହେଲେ ପରିପ୍ରକାଶ କରିପାରନ୍ତି ନାହିଁ। ଏମାନେ ଏକାକୀ ନା କେବେ ହେଲେ ରହିପାରନ୍ତି ନାହିଁ। ସବଜେକ୍ଟ ଭାବରେ ଏମାନେ ରହିପାରନ୍ତି ଏବଂ ଅବଜେକ୍ଟ ଭାବରେ ମଧ୍ୟ ରହିପାରନ୍ତି। ଆମେ ପୂର୍ବତନ ଭିଡ଼ିଓରେ ୟାକୁ ସବଜେକ୍ଟ ଭାବରେ ବ୍ୟବହାର କରିବା ଶିଖିଥିଲେ, ଆଉ ତାହାକୁ ଏକ୍ଜାକ୍ଟଲି ସେଇ ପ୍ରକାରେ ଆପଣ ଅବଜେକ୍ଟ ଭାବରେ ମଧ୍ୟ ବ୍ୟବହାର କରିପାରନ୍ତି। କିନ୍ତୁ ଦୁଇଟିରେ ଗୋଟିଏ ସମାନ୍ତର ବିଷୟ ଯେଉଁ ଆମେ ଦେଖୁଛେ, ତାହା ହେଲା ଏମାନଙ୍କର ସହ ଏକ ନାଉନ୍ ରହିବା ଅତି ଆବଶ୍ୟକ ଅଟେ। ନାଉନ୍ ଯଦି ଏମାନଙ୍କର ସଙ୍ଗେ ଲାଗିକି ରହେ ନାହିଁ, ତାହେଲେ ଏମାନେ ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରିପାରନ୍ତି ନାହିଁ। ସେଇଥିପାଇଁ ଆମେ ଏହାକୁ ଡିପେଣ୍ଡେଣ୍ଟ ପ୍ରୋନାଉନ୍ ବୋଲିକି କହୁ। ସବଜେକ୍ଟ ଭାବରେ ଥିଲେ ମଧ୍ୟ ଏମାନେ ଡିପେଣ୍ଡ କରନ୍ତି କାହା ଉପରେ? ନାଉନ୍ ଉପରେ। ଅବଜେକ୍ଟ ଭାବରେ ରହିଲେ ମଧ୍ୟ ଏମାନେ ଡିପେଣ୍ଡ କରନ୍ତି କାହା ଉପରେ? ନାଉନ୍ ଉପରେ। ତେଣୁ ଏଇ ଜିନିଷକୁ ମନେ ରଖିବା ଦରକାର, ଏହା ଅବଜେକ୍ଟ ଭାବରେ ମଧ୍ୟ ବ୍ୟବହାର କରାଯାଉଛି, କିନ୍ତୁ ଏମାନଙ୍କୁ ନାଉନ୍ର ଆବଶ୍ୟକତା ଅତି ଆବଶ୍ୟକ ଅଟେ। ତେଣୁ ଏହାକୁ ଡିପେଣ୍ଡେଣ୍ଟ ପ୍ରୋନାଉନ୍ ବୋଲିକି କହୁ। ଏହା ସବଜେକ୍ଟ ଭାବରେ ମଧ୍ୟ ଥାଆନ୍ତୁ କିମ୍ବା ଅବଜେକ୍ଟ ଭାବରେ ମଧ୍ୟ ଥାଆନ୍ତୁ, ଏମାନେ ଡିପେଣ୍ଡେଣ୍ଟ ଅଟନ୍ତି। ଏହାର ଅର୍ଥ ଅଲଗା ଏକ ଶବ୍ଦ ଉପରେ ଏମାନେ ନିର୍ଭରଶୀଳ ଅଟନ୍ତି। ଆଉ ଏକ ଭିଡ଼ିଓ ଆମମାନେ ଏକ ଡିଟେଲ ଷ୍ଟଡି କରିଥିଲେ, ତାହା ହେଲା ଅବଜେକ୍ଟିଭ ପ୍ରୋନାଉନ୍। ଅବଜେକ୍ଟିଭ ପ୍ରୋନାଉନ୍ର ଅର୍ଥ ହେଲା ଏକ ପ୍ରୋନାଉନ୍ ଯାହାକି ଅବଜେକ୍ଟ ଭାବରେ ହିଁ ବ୍ୟବହୃତ ହେଇଥାଏ। ଏହି ପ୍ରୋନାଉନ୍ର ବିଶେଷତ୍ୱ ହେଲା ଏମାନେ ଅବଜେକ୍ଟ ଭାବରେ ହିଁ ବ୍ୟବହୃତ ହୁଅନ୍ତି, ସବଜେକ୍ଟ ଭାବରେ ନୁହଁ। କେତୋଟି ଯେଉଁ ରହିଛି ତାହା ସବଜେକ୍ଟ ଏବଂ ଅବଜେକ୍ଟ ଭାବରେ ବ୍ୟବହାର ହୁଏ, ଯାହାକୁ ଆମେ you subject ଭାବରେ ବ୍ୟବହାର ହୁଏ, ଅବଜେକ୍ଟ ଭାବରେ ମଧ୍ୟ ବ୍ୟବହାର ହୁଏ। ଇଟ୍ ଏହା ସବଜେକ୍ଟ ଭାବରେ ମଧ୍ୟ ବ୍ୟବହାର ହୁଏ, ଅବଜେକ୍ଟ ଭାବରେ ମଧ୍ୟ ବ୍ୟବହାର ହୁଏ। ଦେ ସବଜେକ୍ଟ ଭାବରେ ମଧ୍ୟ ବ୍ୟବହାର ହୁଏ ଏବଂ ଅବଜେକ୍ଟ ଭାବରେ ମଧ୍ୟ ବ୍ୟବହାର ହୁଏ। କିନ୍ତୁ ଏହା ଯେତେବେଳେ ଆଡଜେକ୍ଟିଭ ପ୍ରୋନାଉନ୍ ବୋଲିକି କହୁ, ତାର ମାନେ ଏମାନେ ସବଜେକ୍ଟ ଭାବରେ ନୁହଁ, ଅବଜେକ୍ଟ ଭାବରେ ହିଁ ବ୍ୟବହୃତ ହେଇଥାନ୍ତି। ଏହାର ଆମମାନେ ଉଦାହରଣ ସହ ଏହାର ଜଷ୍ଟ ପୂର୍ବତନ ଭିଡ଼ିଓରେ ଆମମାନେ ଚର୍ଚ୍ଚା କରିସାରିଛେ, ତେଣୁକରି ଏଇଠି ଆହୁରି ଅଧିକ ଆମମାନେ ଚର୍ଚ୍ଚା କରିବା ନାହିଁ। ଏଇ ଭିଡ଼ିଓରେ ଆମେ ବିଶେଷ କରି ପୋଜେସିଭ ପ୍ରୋନାଉନ୍ ଉପରେ ଆମମାନଙ୍କର ବିଶେଷ ଏକ ଡିଟେଲ ଷ୍ଟଡି ଆମମାନଙ୍କର ରହିବ। ଏଇ ପୋଜେସିଭ ପ୍ରୋନାଉନ୍ ଯାହାକି ଅବଜେକ୍ଟ ଭାବରେ ବ୍ୟବହାର ହୁଅନ୍ତି, ଏହା ଏସବୁ ଇଣ୍ଡିପେଣ୍ଡେଣ୍ଟ ପ୍ରୋନାଉନ୍ ବୋଲିକି କହୁ। ଇଣ୍ଡିପେଣ୍ଡେଣ୍ଟ ପ୍ରୋନାଉନ୍ କହିବାର ଅର୍ଥ ହେଲା ଏହା ସ୍ୱତନ୍ତ୍ର ସର୍ବନାମ ଅଟେ। ୟା ପୂର୍ବରୁ ଆମେ ଯେଉଁ ଦେଖୁଥିଲେ ଡିପେଣ୍ଡେଣ୍ଟ ପ୍ରୋନାଉନ୍, ଯାହାକି ନାଉନ୍ ଉପରେ ସେମାନେ ନିର୍ଭର କରନ୍ତି, କିନ୍ତୁ ଏଇ ପ୍ରୋନାଉନ୍ ଗୁଡ଼ାକ ଇଣ୍ଡିପେଣ୍ଡେଣ୍ଟ, ଏମାନେ କାହା ଉପରେ ନିର୍ଭର କରନ୍ତି ନାହିଁ। ଏଇ ପୋଜେସିଭ ଶବ୍ଦଟି ଯୋଉଟା ରହିଛି, ୟାର ବିଭିନ୍ନ ଅର୍ଥ ରହିଥାଏ, କିନ୍ତୁ ବ୍ୟାକରଣ ଭାଷାରେ ଆମେ ଯଦି ୟାକୁ ଚିନ୍ତା କରିବା, ତାର ମାନେ ଏହା ହେଉଛି ପୋଜେସନ ବା ଏହା ବିଲଙ୍ଗିଂ ବୋଲିକି ଆମେ କହିଥାଉ। ବିଲଙ୍ଗିଂ କହିବାର ଅର୍ଥ ହେଲା ଏହା କୌଣସି ଏକ ବ୍ୟକ୍ତିର, ମାନେ କୌଣସି ଏକ ନାଉନର ବା ଏକ ଜିନିଷର କୌଣସି ଏକ ବ୍ୟକ୍ତି ମାଲିକାନା ଅଟେ, ମାନେ ତାର ଅଧିକାର ରହିଛି, ତାର ଏକ ସମ୍ପତ୍ତି ବୋଲିକି ମାନେ ନେବା କଥା, ସେଇ ଜିନିଷ ଉପରେ ଅଧିକାର ରହିଛି। କିଛିଟା କୌଣସି ଏକ ବ୍ୟକ୍ତିର ଅଟେ, ମାନେ ଏହାର ଅନରସିପ୍ ରହିଛି। ଗୋଟିଏ ଘରଟି ଯଦି ଆପଣଙ୍କର ପଟ୍ଟା ହେଇଛି, ତାହେଲେ ସେ ଘରର ମାଲିକ କିଏ? ଆପଣ ଅଟନ୍ତି, ତାହାକୁ ଅନର ବୋଲିକି କହୁ। ଗାଡ଼ିଟେ ଯେତେବେଳେ ଆପଣ କିଣନ୍ତି, ସେ ଗାଡ଼ିର ମାଲିକ କିଏ? ସେଇଟା ଯଦି ଆମେ ଇଂରାଜୀରେ କହିବାକୁ ଚାହୁଁ, ତାହେଲେ ଅନର ବୋଲିକି କହୁ। ତାର ମାନେ ଅନରସିପ୍ ଆପଣଙ୍କର ରହିଛି। So something belongs to someone. କୌଣସି ଏକ ଜିନିଷ କୌଣସି ଏକ ବ୍ୟକ୍ତିର ବୋଲିକି ଯେତେବେଳେ କହୁ, ବା ମୁଁ ଯଦି କହୁଛି ନାଇଁ ଲ୍ୟାପଟପ୍ଟି ମୋର, ଗାଡ଼ିଟି ମୋର, ଏଇ ମୋବାଇଲଟି ମୋର, ତାର ମାନେ ମୁଁ ସେ ସବୁର ଅଧିକାରୀ ଅଟେ, ସେ ସବୁର ମାଲିକ ମୁଁ ଅଟେ, ବା ସେଇ ଜିନିଷ ମୋର ଅଟେ। ଏହା କହିବାକୁ ଯାଇ ଯେଉଁ ପ୍ରୋନାଉନ୍ ଗୁଡ଼ାକ ଆମେ ବ୍ୟବହାର କରିଥାଉ, ତାହାକୁ ପୋଜେସିଭ ପ୍ରୋନାଉନ୍ ବୋଲିକି କହିଥାଉ। ଏ ପୋଜେସିଭ ପ୍ରୋନାଉନ୍ ବିଭିନ୍ନ ପ୍ରକାରର। ଏଇଠାରେ ଆମମାନେ ଏକ ସୂଚୀ ଆମମାନେ ଦେଖିବା। ଏସବୁ ଯେତେ ଲେଖା ହେଇଛି ଏଇ ସ୍ଲାଇଡରେ ଦେଖି ନିଅନ୍ତୁ ଏବଂ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଏ ସବୁ ହେଲା ପୋଜେସିଭ ପ୍ରୋନାଉନ୍। ପ୍ରଥମଟି ହେଲା mine, ours, yours, his, hers, its and theirs. ମାନେ ପରେ ଦେଖିବା it's ଯଦ୍ୟପି ଆମେ ଲିଷ୍ଟରେ ରଖିଛେ, କିନ୍ତୁ ଏହା ପୋଜେସିଭ ପ୍ରୋନାଉନ୍ ନାହିଁ। ଆମେ ପରେ ଏହାକୁ ଚର୍ଚ୍ଚା କରିବା। ଏହାର ଅର୍ଥ ଗୁଡ଼ାକ ବିଷୟ ମଧ୍ୟ ଆପଣ ଏତେ ଚିନ୍ତିତ ହୁଅନ୍ତୁ ନାହିଁ। ଆମେ ଅଳ୍ପ ସମୟ ପରେ ଏହାକୁ ଦେଖିବାକୁ ଯାଉଛୁ, କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ମାଇଣ୍ଡରେ ଆପଣ ପ୍ରିଣ୍ଟ କରିବା ନିହାତି ଦରକାର। Mine, ours, yours, his, hers, its and theirs. ଏଇ ଯେଉଁ କେତୋଟି ଲିଷ୍ଟ ଯେଉଁ ରହିଲା, ଏସବୁକୁ ଆମେ ପୋଜେସିଭ ପ୍ରୋନାଉନ୍ ବୋଲିକି କହିଥାଉ। ଆସନ୍ତୁ ଆମେ ଗୋଟେ ଗୋଟେ କରି ପ୍ରତ୍ୟେକ ପ୍ରୋନାଉନକୁ ଆମେ ଚର୍ଚ୍ଚା କରିବା ଉଦାହରଣ ସହ। ମୋର ଚେଷ୍ଟା ରହିଛି ସମ୍ପୂର୍ଣ୍ଣ ଭାବେ ସବୁ ବିଷୟ ଏକ ସରଳ ଭାବରେ ପ୍ରସ୍ତୁତ କରାଯାଉ। ତ ପ୍ରଥମ ପୋଜେସିଭ ପ୍ରୋନାଉନଟି ହେଲା ମାଇନ୍। ମାଇନ୍କୁ ଆମେ ଓଡ଼ିଆରେ ଦୁଇଟି ଅର୍ଥ ବ୍ୟବହାର କରିପାରିବା, ମୋର ଏବଂ ମୋହର। କେତେ କେତେବେଳେ ଆମେ ଓଡ଼ିଆରେ କଥାବାର୍ତ୍ତା ହେଲାବେଳେ ମୋର ଶବ୍ଦଟି ବ୍ୟବହାର କରୁ ଆଉ ମୋହର ଶବ୍ଦଟି ମଧ୍ୟ ବ୍ୟବହାର କରୁ। ଦୁଇଟିର ଅର୍ଥ ଗୋଟିଏ ପ୍ରକାର ଅଟେ, କିନ୍ତୁ ଏହା ହେଲା ଇଂରାଜୀର ମାଇନ୍ର ଅର୍ଥ। ଏ ମାଇନ୍ କିମ୍ବା ମୋର କିମ୍ବା ମୋହର, ଏହା ପୋଜେସିଭ ପ୍ରୋନାଉନ୍ ଅଟେ। ଆସନ୍ତୁ ଆମେ ଉଦାହରଣ ଦେଖିବା। ତୁମେ ମୋର। ଆପଣ ଯଦି କାହାକୁ ଯଦି କହିବାକୁ ଚାହୁଁଛନ୍ତି ତୁମେ ମୋର, ଏଠି ଦେଖନ୍ତୁ, ତୁମେ ହେଲା ସବଜେକ୍ଟ ଆଉ ମୋର ଯୋଉ ରହିଛି ତାହା ହେଲା ଅବଜେକ୍ଟ। କି ପ୍ରକାର ଅବଜେକ୍ଟ? ପୋଜେସିଭ ପ୍ରୋନାଉନ୍। ଏଠି ପୋଜେସିଭ ଅବଜେକ୍ଟ ବୋଲିକି ଆମେ ଏହାକୁ କହିପାରିବା। ଏଇଠି ଆମେ ଇଂରାଜୀ ଦେଖୁ, "You are mine." ଏଇଠି ଯୋଉ ମୋର ବୋଲିକି ଶବ୍ଦଟି ଯୋଉ ବ୍ୟବହାର କରାଯାଇଛି, ଏହାର ଇଂରାଜୀ ଅର୍ଥ ହେଲା ମାଇନ୍। ସେହି ପୁସ୍ତକ ମୋର ଅଟେ। ସେହି ପୁସ୍ତକ ସବଜେକ୍ଟ, ମୋର ବୋଲିକି ଯୋଉ ଏଇଟା ବ୍ୟବହାର କରାହେଲା ୱାର୍ଡ, ତାର ଇଂରାଜୀ ହେଲା ମାଇନ୍। ଏହାର ଇଂଲିଶ ସେଣ୍ଟେନ୍ସଟା ଆମେ ଦେଖିନେବା। That book is mine. That book is mine. ଏଠି ମାଇନ୍ ଶବ୍ଦଟି ଯୋଉ ବ୍ୟବହାର କରାହେଇଛି ଇଂରାଜୀରେ, ଏହା ହେଲା ପୋଜେସିଭ ପ୍ରୋନାଉନ୍, ଯାହା ଅବଜେକ୍ଟ ଭାବରେ ବ୍ୟବହାର କରାଯାଇଛି। ସେ ମୋହର, ସେକେଣ୍ଡ ଯୋଉ ମିନିଂଟା ଆମେ ଦେଖିଛେ, ପ୍ରଥମଟା ଥିଲା ମୋର ଆଉ ସେକେଣ୍ଡଟା ହେଲା ମୋହର। ସେ ମୋହର, she is mine. She ବଦଳରେ ଆମେ ହି ମଧ୍ୟ ବ୍ୟବହାର କରିପାରିବା, କାରଣ ଓଡ଼ିଆରେ ଯେତେବେଳେ ଆମେ ସେ ବୋଲିକି ବ୍ୟବହାର କରୁ, ସ୍ତ୍ରୀଲିଙ୍ଗ ପାଇଁ ମଧ୍ୟ ସେ ଏବଂ ପୁଲିଙ୍ଗ ପାଇଁ ମଧ୍ୟ ସେ ବ୍ୟବହାର କରୁ। କିନ୍ତୁ ଇଂରାଜୀରେ ସେର ଅର୍ଥ ହି ଆଉ ସି ଦୁଇଟି ହେଇପାରେ। ଏଠି she is mine, mine ଏଇଠି ଯୋଉ ଶବ୍ଦଟି ବ୍ୟବହାର କରାହେଇଛି ମୋହର ପାଇଁ, ତାର ମାନେ ମୋହରଟି ହେଲା, ମୋହର ଏଇ ୱାର୍ଡଟି ହେଲା ପୋଜେସିଭ ପ୍ରୋନାଉନ୍ ବା ପୋଜେସିଭ ଅବଜେକ୍ଟ। ଏହି ମୋବାଇଲ ମୋହର ଅଟେ। This mobile is mine. This mobile is mine. A mine ଶବ୍ଦଟି ଅବଜେକ୍ଟ ଅଟେ ଆଉ ଆମେ ଏହାକୁ ମୋହର ପାଇଁ ବ୍ୟବହାର କରିଛେ। ଆସନ୍ତୁ ଆମେ ଆଉ ଗୋଟିଏ ପୋଜେସିଭ ପ୍ରୋନାଉନକୁ ଆମେ ଦେଖିବା ଯାହା ଅବଜେକ୍ଟ ଭାବରେ ବ୍ୟବହାର ହୁଏ। ଆୱାର୍ସ। ଏଇରେ ୟାର ତିନୋଟି ସମ୍ଭାବନା ଅର୍ଥ ହେଇପାରେ। ଆୱାର୍ସର ଅର୍ଥ ହେଲା ମୋ, ଆମର, ଆମ୍ଭର ଏବଂ ଆମ୍ଭମାନଙ୍କର। ଆସନ୍ତୁ ଉଦାହରଣ ଦେଖିବା। ଏସବୁ ଆମର ଅଟେ। These are ours. ଏଇଠି ଆମର ପାଇଁ ବୋଲିକି ଆମେ ଯୋଉ ବ୍ୟବହାର କରୁଛୁ ୱାର୍ଡଟି, ତାହା ହେଲା ଆୱାର୍ସ। ତୁମେ ଆମର ଅଟ। କିନ୍ତୁ ଆମେ ଯେତେବେଳେ ନାଟକୀୟ ଢଙ୍ଗରେ କହୁ କିମ୍ବା ଈଶ୍ୱରୀୟ ଭାଷାରେ ଯଦି ଆମେ କହୁ, ତାହେଲେ ଆମ୍ଭର। ତୁମେ ବା ତୁମ୍ଭେ ଆମ୍ଭର ଅଟ। You are ours, right? ଏଇଟା ହେଲା ଅବଜେକ୍ଟ। ନୂଆ ଲ୍ୟାପଟପ୍ ଆମ୍ଭମାନଙ୍କର ଅଟେ। ଥାର୍ଡ ମିନିଂଟା ଆମେ ଦେଖିବା। ନୂଆ ଲ୍ୟାପଟପ୍ ଆମ୍ଭମାନଙ୍କର ଅଟେ। The new laptop is ours. ଏଠି ଆମ୍ଭମାନଙ୍କ ପାଇଁ ବୋଲିକି ଆମେ ଯୋଉ ଇଂରାଜୀ ଶବ୍ଦଟି ବ୍ୟବହାର କରିଛେ, ତାହା ହେଲା ଆୱାର୍ସ। ତାର ମାନେ ଆମ୍ଭମାନଙ୍କର, ଏହା ପୋଜେସିଭ ଅବଜେକ୍ଟ ଅଟେ, ଯାହାର କି ଆମେ ଇଂରାଜୀ ଆୱାର୍ସ ବୋଲିକି ଲଗେଇଥାଉ। ଏହି ଦୋକାନ ଆମ୍ଭମାନଙ୍କର ଅଟେ। ଆମ୍ଭମାନଙ୍କର, ୟା ପାଇଁ ଆମେ ଇଂରାଜୀ ଶବ୍ଦରେ ଲଗେଇଛେ ours. This shop is ours. ଆସନ୍ତୁ ଆମେ ପରବର୍ତ୍ତୀ ୱାର୍ଡଟିକୁ ଦେଖିବା, ୟର୍ସ। ୟର୍ସ ପାଇଁ ବୋଲିକି ଅନେକ ଅର୍ଥ ରହିଛି। ତୁମର ହେଇପାରେ, ତୁମ୍ଭର ହେଇପାରେ। ମୁଁ ଆଉ ଅଲଗା ଅଲଗା ନେଇନାହିଁ, ଗୋଟିଏ ବକ୍ସରେ ହିଁ ଏହାକୁ ପକେଇଛି। ତୋର ହେଇପାରେ, ତୋହର ହେଇପାରେ। କଥାବାର୍ତ୍ତା କଲାବେଳେ ଆମେ ଏହା ବ୍ୟବହାର କରିଥାଉ। ଆପଣଙ୍କର ହେଇପାରେ ଆଉ ତୁମ୍ଭମାନଙ୍କର ମଧ୍ୟ ହେଇପାରେ। ଆସନ୍ତୁ ଏକ୍ଜାମ୍ପଲ ଦେଖିବା। ଏହି ବାଇକ୍ ତୁମର। ତୁମର ଜାଗାରେ ଆମେ ତୁମ୍ଭର ମଧ୍ୟ ଲଗେଇ ପାରୁ। ଏଇ ଦୁଇଟି ୱାର୍ଡ ୟର୍ସ ବୋଲିକି ଆମେମାନେ ଲଗେଇ ପାରିବା। ଏହି କଫି ତୋର, ଛୋଟ ପିଲାମାନଙ୍କୁ କହୁ ବା ବୟସରେ ଯିଏ ସାନ ଥାଏ, ଆଉ ତୋହର ବୋଲିକି ମଧ୍ୟ କହିଥାଉ। ଏହାର ଇଂରାଜୀ ହେଲା yours. This coffee is yours. ଆପଣଙ୍କର ନିଷ୍ପତ୍ତି ଆପଣଙ୍କର ଅଟେ ବା ଫେସଲା ଆପଣଙ୍କର ଅଟେ। Decision is yours. ଏଠି ୟର୍ସ ଶବ୍ଦଟି ଆପଣଙ୍କର। ପସନ୍ଦ ତୁମ୍ଭମାନଙ୍କର ଅଟେ। ପସନ୍ଦକୁ ଆମେ ଇଂରାଜୀରେ କ'ଣ କହୁ? ଚଏସ୍। ଡିସିସନ ପାଇଁ ଆମେ ଓଡ଼ିଆ କ'ଣ କହୁ? ନିଷ୍ପତ୍ତି। Choice is yours. କେତେବେଳେ ଆମେ ନିଷ୍ପତ୍ତି ଯିଏ ନେବା ପାଇଁ ଚାହୁଁନାହିଁ, ଆମେ ନିଷ୍ପତ୍ତି ଦେବାକୁ ଚାହୁଁନାହୁଁ, ହଙ୍କ ହଙ୍କ ହେଲା ବେଳେ ଆମେ କହିଥାଉ choice is yours, ଆପଣଙ୍କର ଇଚ୍ଛା।
ପସନ୍ଦ ପାଇଁ ବୋଲିକି ଆମେ ଇଚ୍ଛା ପାଇଁ ମଧ୍ୟ, ଇଚ୍ଛା ଆଉ ଚଏସ୍ ଗୋଟିଏ ପ୍ରକାର ଲାଗେ, ଅଲଗା ଅଲଗା ଶବ୍ଦ ଯଦ୍ୟପି ରହିଛି, କିନ୍ତୁ ୟାକୁ ଆମେ ଯଦି ଅଲଗା ପ୍ରକାର ଯଦି ଅନୁବାଦ କରିବା, ଚଏସ୍ is yours ମାନେ ଆପଣଙ୍କର ଇଚ୍ଛା, ମାନେ ଆପଣ ଯାହା ଇଚ୍ଛା କରନ୍ତି ତାହା ହିଁ ହେଉ, ସେଇ ଅର୍ଥରେ ଆମେ ବ୍ୟବହାର କରୁଛୁ। ତ ଅର୍ଥଟି ଯାହା ବି ହଉ, ଆମର ଅର୍ଥ ଟାର୍ଗେଟ ନୁହଁ, ଆମେ ଆଇଡେଣ୍ଟିଫାଇ କରିବା ଯେ ୟର୍ସ ଯେଉଁ ଶବ୍ଦଟି ଆମେ ବାକ୍ୟର ଶେଷରେ ଲଗେଇଛେ ତାହା ହେଲା ତୁମ୍ଭମାନଙ୍କର। ଏଇ କେତୋଟି ଯେଉଁ ତିନୋଟି ଆମେ ଉଦାହରଣ ଦେଖିଲେଣି, ତିନୋଟି ଅବଜେକ୍ଟ ଯେଉଁ ଆମେ ଦେଖିଲେ ବା ପୋଜେସିଭ ପ୍ରୋନାଉନ୍ ଯେଉଁ ଦେଖିଲେ, ଏଇଥିରେ ଗୋଟିଏ ଜିନିଷ ଆପଣ ଧ୍ୟାନ ଦେଇଥିବେ, ସବୁବେଳେ ଏଇ ପୋଜେସିଭ ପ୍ରୋନାଉନଟି ବାକ୍ୟର ଶେଷରେ ହିଁ ଆସୁଛି। ପ୍ରଥମରେ ଆମେ ଦେଖିଲେ ବାକ୍ୟର ଶେଷରେ ଥିଲା, ଦ୍ୱିତୀୟରେ ଦେଖିଲେ ବାକ୍ୟର ଶେଷରେ ଥିଲା, ତୃତୀୟରେ ଦେଖିଲେ ବାକ୍ୟର ଶେଷରେ ଅଛି। ଆସନ୍ତୁ ଏଇ ପଏଣ୍ଟଟିକୁ ମନେ ରଖନ୍ତୁ ଆପଣ। ପରବର୍ତ୍ତୀ ଯେତୋଟି ଆମମାନେ ପୋଜେସିଭ ପ୍ରୋନାଉନକୁ ଦେଖିବା, ବାକ୍ୟ ଶେଷରେ ଆସୁଛି କି ନାହିଁ ମନେ ରଖନ୍ତୁ, ତାହା ଧ୍ୟାନ ଦିଅନ୍ତୁ। ନା ୟା ଏଇ ଶବ୍ଦ ପରେ ଆଉ ଅଲଗା ଇଂରାଜୀ ଶବ୍ଦ ଆସୁଛି କି ନା, ଆପଣ ଏଇ ଜିନିଷଟିକୁ ମନେ ରଖିକି ଧ୍ୟାନ ସହ ଦେଖି ଦେଖି ଯାଆନ୍ତୁ। ଆଉ ଗୋଟେ ଯୋଉ ପ୍ରୋନାଉନ ଯୋଉ ରହିଲା ପୋଜେସିଭ ପ୍ରୋନାଉନ, ତାହା ହେଲା his. His ର ତିନୋଟି ଅର୍ଥ ହେଇପାରେ। ତାର, ଯାହାକୁ ସଂକ୍ଷେପଣରେ ଆମେ କହୁଛେ, ତାର ପୂର୍ଣ୍ଣ ଅର୍ଥ ଯଦି ଆମେ କହୁଛେ ତାହେଲେ ତାହାର। ଆଉ ଏକ ହେଲା ତାହାଙ୍କର ବା ତାଙ୍କର। ଏହା ତାର କି? Is this his? His ଯୋଉ ଶବ୍ଦଟି ଆମେ ଏଇଠି ବ୍ୟବହାର କରିଛେ, ଏହାର ଓଡ଼ିଆ ଅର୍ଥ ହେଲା ତାର। ବ୍ୟାଗ ତାର ଅଟେ। The bag is his. ଏଇଠି ବ୍ୟାଗ ବୋଲିକି କହିବେ, not bag. ଆମେ ଓଡ଼ିଆରେ କଥା, ଓଡ଼ିଆ ଷ୍ଟାଇଲରେ ଆମେ ଯେତେବେଳେ ଇଂରାଜୀ କହୁ, ସେତେବେଳେ BAG ୟାର ଉଚ୍ଚାରଣକୁ ଆମେ beg. This bag is his. No, it is not beg, this is bag. Beg ବୋଲିକି ଯେତେବେଳେ କହିବେ ତାହେଲେ ସ୍ପେଲିଂଟା ଗୋଟେ ଇଂରାଜୀ କହିବା ଲୋକ ବା foreigner will understand you are telling BEG. BEG କୁ ଆମେ ଉଚ୍ଚାରଣ କରୁ ବେଗ୍, ଆଉ BAG କୁ ଆମେ ଉଚ୍ଚାରଣ କରୁ bag. Bag and beg. Bag ମାନେ ବସ୍ତା, ଯୋଉଟା ଆମେ କହୁଛୁ ବହି ବସ୍ତା, ଯୋଉଟା ଆମର ଓଳେଇକି ଆମେ ଯାଉଛୁ, ସ୍କୁଲ ପିଲାମାନେ ବି ଓଳେଇକି ଯାଆନ୍ତି, ରାଇଟ୍? ବ୍ୟାଗ୍। କିନ୍ତୁ ବେଗ୍ ବୋଲିକି ଯେତେବେଳେ କହୁଛୁ ତାର ମାନେ ହେଲା ଭିକ ମାଗିବା। ତ ବ୍ୟାଗ୍ is his ମାନେ ଭିକ ମାଗିବା ତାର ମାନେ ଅର୍ଥ ନିରର୍ଥକ ହେଇଯାଏ ବାକ୍ୟଟି। ସୋ ଉଚ୍ଚାରଣ ଆମେ ଏଇଠି ଧ୍ୟାନ ଦେବା ଦରକାର। It is not beg, it is bag. The bag is his, right? ତ ଏଇଠି his ଶବ୍ଦଟି ଯୋଉ ବ୍ୟବହାର କରିଛେ ତାହା ହେଲା ପୋଜେସିଭ ପ୍ରୋନାଉନ। ଏହାର ଇଂରାଜୀ ଓଡ଼ିଆ ଅର୍ଥ ହେଲା ତାହାର। ବିଲେଇ ମାନେ ତାଙ୍କର ବା ତାହାଙ୍କର। The cats are his. ଏଠି ତାହାଙ୍କର କିମ୍ବା ତାଙ୍କର, ଏଇଥିପାଇଁ ଆମେ ବ୍ୟବହାର କରୁଛେ his. Next, hers, not horse, H O R S E, horse. It is her, hers, right? ୟାର ମଧ୍ୟ ସେମ୍ ଟୁ ସେମ୍ ଓଡ଼ିଆ ଅର୍ଥ ରହିଛି, କାରଣ ଏହା his ଆମେ ପୁଲିଙ୍ଗ ପାଇଁ ବ୍ୟବହାର କରୁ, ଆଉ her ରୁ ହେଲା hers, ସେଇଟା ହେଲା ସ୍ତ୍ରୀଲିଙ୍ଗ ପାଇଁ ଆମେ ବ୍ୟବହାର କରୁ ବା ମହିଳାମାନଙ୍କ ପାଇଁ ବ୍ୟବହାର କରୁ। Same to same exactly copy କରିଛି ମୁଁ ଏଇଠି ସେଣ୍ଟେନ୍ସ ଗୁଡ଼ାକ। କେବଳ ଗୋଟିଏ ଜିନିଷ ମନେ ରଖି ନିଅନ୍ତୁ, ଧ୍ୟାନ ଦିଅନ୍ତୁ, ଶେଷରେ his ଜାଗାରେ ଜ, his ଜାଗାରେ ଆମେ ହର୍ସକୁ ଲଗେଇଛି। ପ୍ରତ୍ୟେକ ବାକ୍ୟ ଓଡ଼ିଆ ବାକ୍ୟ ସେମ୍ ଟୁ ସେମ୍ ରହିଛି। ମନେ ଥିବ ବ୍ୟାଗ୍ ଆମେ ଉଦାହରଣ ନେଇଥିଲେ, ବିଲେଇର ଉଦାହରଣ ନେଇଥିଲେ, ରାଇଟ୍? ଏସବୁ ଗୋଟିଏ ପ୍ରକାର ହିଁ ରହିଛି। କେବଳ ଓଡ଼ିଆରେ ଆମର ଭିନ୍ନ ଅର୍ଥ ନାହିଁ, ଭିନ୍ନ ୱାର୍ଡ ନାହିଁ ଆମର। ସ୍ତ୍ରୀ ଓ ପୁରୁଷ ପାଇଁ ଉଭୟ ପାଇଁ ଆମେ ଗୋଟିଏ ହିଁ ୱାର୍ଡ ୟୁଜ୍ କରିଥାଉ, କିନ୍ତୁ ଇଂରାଜୀ ପାଇଁ ଆମେ his and ହର୍ସ ଏଇ ଦୁଇଟି ଶବ୍ଦ ବ୍ୟବହାର କରିଥାଉ। ଗୋଟିଏ ମନେ ରଖିବା ଦରକାର, it's ମାନେ ଏହାର ଅର୍ଥ ହେଲା ଏହାର, କିନ୍ତୁ ଇଟ୍ ଏଇ ଯୋଉ ରହିଛି ଇଟ୍ ପ୍ରୋନାଉନଟା, ଯାହାଠାରୁ ପୋଜେସିଭ ପ୍ରୋନାଉନ ହେଇଛି it's, Doesn't have possessive pronoun but possessive adjective, right? ଏଇ ଯୋଉ ଇଟ୍ ଯୋଉ ରହିଛି, ଏଇ ଯୋଉ possessive pronoun ବୋଲିକି ଲିଷ୍ଟ ଯଦ୍ୟପି ଆମେ ରଖିଛେ, ୟାର possessive pronoun ନାହିଁ, ଏଇ pronoun ର possessive pronoun ନାହିଁ। We do not use its as possessive pronoun. ଯଦି possessive pronoun ଭାବରେ ଯଦି ବ୍ୟବହାର କରୁନୁ, ତ ବ୍ୟବହାର କରୁଛୁ କାପରି? Possessive adjective ପରି ଆମେ ୟାକୁ ବ୍ୟବହାର କରିଥାଉ। କାରଣ ଏଇ ୱାର୍ଡ ଆମେ ଲଗେଇଲା ପରେ ପରେ ଆମେ ନାଉନ୍ ନେଇଥାଉ। ନାଉନ୍କୁ କ୍ୱାଲିଫାଇ କରିବା ପାଇଁ ବା ନାଉନ୍ର ଏକ ଅର୍ଥ ବା ଗୁଣ ଏକ ଲଗେଇବା ପାଇଁ ବୋଲିକି ଏହାକୁ ପୋଜେସିଭ ଆଡଜେକ୍ଟିଭ ଭାବରେ ଆମେ ବ୍ୟବହାର କରିଥାଉ। It's not common as possessive pronoun. It's is a possessive adjective. ଆପଣ ପ୍ରଶ୍ନ ପଚାରିବେ କାହିଁକି ଏହା ନାହିଁ, ତ ସୂଚୀରେ ଲଗାଗଲା କାହିଁକି? ଭାଇ, ଗୋଟେ ଫରେନରକୁ, ଯୋଉ ଇଂରାଜୀ ଯାହାର ଭାଷା, ତାହାକୁ ପଚାରିଲେ ଜଣା ପଡ଼ିବ। ମୋ ପାଖେ ନା ଉତ୍ତର ଅଛି ନା ବ୍ୟାକରଣ ବହିର ଉତ୍ତର ଅଛି। ଲାଷ୍ଟ ଆମର ପୋଜେସିଭ ପ୍ରୋନାଉନଟି ହେଲା ଦେର୍ସ। ଦେର୍ସର ଅର୍ଥ ହେଲା ଗୋଟିଏ ହିଁ ରହିଛି, ସେଇଟା ହେଲା ସେମାନଙ୍କର। ଆସନ୍ତୁ ଆମେ ଦୁଇଟି ଉଦାହରଣ ଦେଖିବା। ଏହି ରିଙ୍ଗ ଗୁଡ଼ିକ ସେମାନଙ୍କର ଅଟେ। ଏହି ରିଙ୍ଗ ଗୁଡ଼ିକ ସେମାନଙ୍କର ଅଟେ। ଏଠି ସେମାନଙ୍କର ଯୋଉ ଶବ୍ଦଟି ବ୍ୟବହାର କରିଛି ତାହା ହେଲା ପୋଜେସିଭ ପ୍ରୋନାଉନ, ଯାହାକୁ ଆମେ କହୁଛେ theirs. Alright, these rings are theirs. Theirs ହେଲା possessive pronoun, ଏହାର ଓଡ଼ିଆ ହେଲା ସେମାନଙ୍କର। ସେହି ବ୍ୟାଗ ଗୁଡ଼ିକ ସେମାନଙ୍କର ଅଟେ। Again, right, ସେମାନଙ୍କର। Those bags are theirs. Theirs ଯୋଉ ବ୍ୟବହାର କରୁଛେ ତାହା ହେଲା possessive pronoun. Thank you very much for watching Guru Mikhail channel. ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ଅତି ଉପଯୋଗୀ ଅଟେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ପସନ୍ଦ ଲାଗିଛି ଦୟାକରି ଏକ ଥମ୍ସ ଅପ୍ ଦେଇ ମୋର ଉତ୍ସାହକୁ ବଢ଼ାନ୍ତୁ। ଆଉ ଯଦି ଆପଣ ସେୟାର କରିନାହାନ୍ତି, ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଯାହାକୁ ଲାଗୁଛି ଆପଣ ଏଇ ଭିଡ଼ିଓଟି ଆବଶ୍ୟକ ବୋଲି, ଆପଣଙ୍କ ଫ୍ରେଣ୍ଡସ୍ ହେଇପାରନ୍ତି, ଆପଣଙ୍କର ବାପା ମା ହେଇପାରନ୍ତି, ଆପଣଙ୍କର ଷ୍ଟୁଡେଣ୍ଟସ୍ ହେଇପାରନ୍ତି, ଆପଣଙ୍କର ପିଲାମାନେ ହେଇପାରନ୍ତି, ଆପଣଙ୍କ ସାହି ପଡ଼ିଶାର ଲୋକ ମଧ୍ୟ ହେଇପାରନ୍ତି, ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଆପଣ ଯେପରି ଆଶୀର୍ବାଦ ପାଇଛନ୍ତି ସେହିପରି ଅନ୍ୟମାନଙ୍କୁ ମଧ୍ୟ ଆଶୀର୍ବାଦ ପାଇବା ପାଇଁ ସୁଯୋଗ ଦିଅନ୍ତୁ। Thank you very much for watching this channel. Keep watching, keep being blessed, and I'll be bringing you new, simplified, interesting video. Keep waiting. Mikhail is there, and Guru Mikhail channel will be blessing to every one of you. See you with next video.